ଆଚ୍ଛା।
ତ୍ରିଜାମାକ୍ଷଣ ଦକ୍ଷପା।
ଆଚ୍ଛା।
ବିଭାବରୀ ତମସ୍ମି ରଜନୀ ଯାମିନୀ ତମି।
ହଁ।
ଏହିପରି ଯେତେବେଳେ 12 ଗୋଟି ନାମ ଅଛି ରାତ୍ରିର, ଏ ନିଶିଅର୍ଥ ସମୟରେ ଶ୍ରୀ ଶ୍ରୀ ବୀରାଧି ବୀରବର ହେ ପ୍ରତାପୀ ଧନୁର୍ଧର, ଏ ନିଶିଅର୍ଥ ସମୟରେ କି ଉଦ୍ଦେଶ୍ୟ ନେଇ ଡଙ୍କାଇଲେ ମହାପ୍ରଭୁ?
ରାତ୍ରର,
ରେ ରକ୍ଷକ, ଏ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ?
ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ତାକୁ ଆଜି ତିଳେ ଭୟ ନ କରିବା। କେଡ଼େ ଭରସା ତାର, କେଡ଼େ ଭରସା ତାର, ଆଜି ପଛେ ଦେବି ଆଜି ତାର।
ମହାପ୍ରଭୁ।
ଆରେ ଡାହାଣୀ କି ରାକ୍ଷସୁଣୀ
ରାକ୍ଷସୀ, ଡାହାଣୀ କି ରାକ୍ଷସୁଣୀ କିଏ ବା ରାକ୍ଷସୀ?
ଦେବୀ କି ମାନବୀ ପୁର ପ୍ରବେଶିଲା ସୀତାର କାଳ
ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ତାରିଲା।
ରେ ବେଙ୍ଗ ହୋଇଣ ଭୁଜଙ୍ଗ
ବୀରେ କି ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ବୀରେ କି ପଶୁ, ମୂଷିକ ହୋଇ ମାତାର ଆଗରେ ଭର ହୋଇ ଶୃଗାଳ ଛାଳ, ହୋଇ ଶୃଗାଳ ଛାଳ, ସିଂହ ମନ୍ଦିରେ ହୋଇଲା ହାଜର।
ରେ ରକ୍ଷକ, ସର୍ପଙ୍କ ଭୁବନ ପରି ଅଟେ ମୋ ଭୁବନ।
ମହାପ୍ରଭୁ। ସର୍ପଙ୍କ ଭୁବନରେ ଅଟେ ମୋ ଭୁବନ।
ମରଣକୁ ଭୟ ନାହିଁ ପଶିଲା ଶୁଣ।
କେତେ ସାହସ ତାର!
ମରଣକୁ ଭୟ ଯଦି ଥିଲେ ଆହାର, ଏ ସମସ୍ୟା ମହାଗେ କହରେ ସତ୍ୱର।
ଆହା। ନିଶ୍ଚୟ।
ରେ ଦୂତ, ଏ ନିଶାର୍ଥ ସମୟରେ ମୋର ଦଶ ନାମ ଧରି
ଆହା।
ଆଚ୍ଛା।
କିଏ ସେ ବାରମ୍ବାର ଡାକି ଦେଉଛି।
କଣ ହେଲା, କଣ ହେଲା, କଣ ହେଲା? ଏ ନିଷେଧ ସମୟରେ ଆପଣଙ୍କର ଦଶ ନାମ ଧରି ବାରମ୍ବାର ରଟନ କରୁଛି।
ଏଣୁ ଅତି ଶୀଘ୍ର ବୁଝି ଆସ।
ଆଚ୍ଛା।
ମହାପ୍ରଭୁ, ଏ ନିଷେଧ ସମୟରେ ଆପଣଙ୍କର ଯୋଉ ଦଶ ନାମ ଧରି ବାରମ୍ବାର ରଟନ କରୁଛି, ଏ କଥାଟା ଶୁଣିଲେ ମତେ ଟିକେ ହସ ଲାଗୁଛି।
ହଁ।
ଆରେ କାହିଁକି?
ଆଜ୍ଞା। କାହିଁକି ବୋଲେ ଏ ସର୍ବ ଜଗତ ଜନରେ ସମସ୍ତଙ୍କର ଗୋଟିଏ ନାମ ହୋଇଥାଏ, ନହେଲେ ଖଡ଼ି ପାଞ୍ଜି ପକେଇ ଜ୍ୟୋତିଷ ଡାକି କାହାର ଦୁଇ ଗୋଟି ନାମ ହୋଇଥାଏ, ନହେଲେ ଅତି ଗେଲା ଧୁଲା ପୁଅ ଯିଏ ହୋଇଥାଏ ତାକୁ ସ୍ନେହରେ ଗୋଟେ ନାମ ଦିଅନ୍ତି, ତିନି ଗୋଟି ନାମ।
ଆଚ୍ଛା।
ନହେଲେ ଆପଣ ହଉଛନ୍ତି ରାଜପୁତ୍ର। ଧର ଆମ ଜଣେ ରାଜପୁତ୍ର।
ନିଶ୍ଚୟ।
ରାଜପୁତ୍ର ହେଲି ନହେଲେ ଚାରିଟା, ନହେଲେ ଗୋଟେ ପାଞ୍ଚଟା ହେବା କଥା।
ହଁ।
ଏ ଯୋ ନ କହି ନ କହି ଯୋ ମୋର ଦଶ ନାମ କହିଲ, ମୁଁ କଣ ଭାବୁଛି ଜାଣିଛ ନା?
ଆରେ କଣ ଭାବୁଛୁ?
ମତେ ଟିକେ ସନ୍ଦେହ ଲାଗୁଛି।
ଆରେ କାହିଁକି?
କାହିଁକି ବୋଲେ ତମର କୁଆଡେ 10ଟା ମାକୁ 10ଟା ବାପା ହେଇଥିବ।
ଆରେ ଏହିପରି ନୁହେଁ, ମୁଁ 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରିଥିବା ଯୋଗୁଁ ମୁଁ ଦଶ ନାମ ଧାରଣ କରିଛି।
ଆଚ୍ଛା। ଓହୋ, ଆପଣ 10 ସ୍ଥାନରେ 10 ଗୋଟି ଉପକାର କରିବା ହେତୁ 10 ଗୋଟି ନାମ ଧାରଣ କରିଛି।
ନିଶ୍ଚୟ।
କିପରି କହିପାରିବେ?
ନିଶ୍ଚୟ କହିପାରିବି।
କାହିଁ?
ଆରେ ବଚନରେ କୃଷ୍ଣ ମୁଁ ଯେ
କର୍ମରେ ବିଷାଦ
ଏଣୁ
କରି ମୋର ନାମ ଅର୍ଜୁନ।
ରକ୍ଷକ।
ମହାପ୍ରଭୁ।
ବଚନରେ କୃଷ୍ଣ ମୁଁ ଯେ।
କର୍ମର ବିଷାଦ।
ନିଶ୍ଚୟ।
ଏଣୁକରି ମୋର ନାମ ଅର୍ଜୁନ ପଦ।
ଆପଣଙ୍କର ପ୍ରଥମ ନାମ ଅର୍ଜୁନ, ଗୋଟେ ଗଲା, ଆଉ ରହିଲା 9ଟା।
ଆରେ କଣ ଅର୍ଜୁନ?
ପ୍ରଥମ ନାମଟି ଆପଣଙ୍କର ଅର୍ଜୁନ ନାମଟି ଗଲା।
ଜଣାଇଲେ ବୃହସ୍ପତି ରାଇ ସହସ୍ରଜନୀ।
ଜଣାଇଲେ ବୃହସ୍ପତି ରାହି ସହସ୍ରଜନୀ।
ବୃହସ୍ପତି ନାମ ଦେଲେ ଉତ୍ତର ଫାଲ୍ଗୁନୀ।
ସେ ଉତ୍ତର ଫାଲ୍ଗୁନୀ ନାମକୁ ଦେଇଥିଲେ। ଦିଟା ଗଲା, ଆଉ ରହିଲା 8।
ରେ ମୂର୍ଖ, କଣ ଆଠ?
ହଁ, 8 ବେଲେ ଜାଣିନା କିଏ? 1 2 3 4 5 6 7 8, 8 8 8।
ଏହା ଜାଣି ବିଶ୍ୱାବସୁ ପୂଜା କଲା ମତେ, ସେ ତ ହିନି ବୋଲିଣା ବୋଲନ୍ତି ସମସ୍ତେ।
ମନ୍ତ୍ରୀ।
କେତେ ଗୋଟି ହେଲା?
3 ଗୋଟି ହେଲା, ଆଉ ରହିଲା 7 ଗୋଟି।
ବହୁ ରତ୍ନ ଆଭରଣ କରି ବନମାଳୀ, ନାମ ଦେଇଛନ୍ତି ମତେ ଦ୍ୱିତୀକୃଷ୍ଣ ବୋଲି।
ଦେଇ ବନମାଳୀ ଦ୍ୱିତୀୟ କୃଷ୍ଣ ବୋଲି 5 ଗୋଟି, 4 ଗୋଟି ନାମ ଗଲା, ଆଉ ରହିଲା 6 ଗୋଟି। କାହିଁ କୁହନ୍ତୁ ଆଜ୍ଞା।
ରକ୍ଷକ ସର୍ବଯୋଦ୍ଧାୟ ବୋଇଲେ ଜୀବନ ତ ଧନ୍ୟ,
ମହାପ୍ରଭୁ ଆହା,
ସର୍ବଯୋଦ୍ଧାୟ ବୋଇଲେ ଜୀବନ ତ ଧନ୍ୟ।
ନିଶ୍ଚିତ
ବିବତ୍ସ ନାମକୁ ମତେ କଲେକ ପ୍ରଦାନ।
ଆଜ୍ଞା। ଆପଣଙ୍କର ଗୋଟେ ହାତ ଗଲା,
ଆରେ କଣ ଗୋଟେ ହାତ ଗଲା?
ଆପଣଙ୍କର ଗୋଟେ ହାତ ଛିଡିଲା।
ଏ ମୂର୍ଖ, କଣ ପରିହାସ ଲାଗିଛି?
ନାହିଁ ଆଜ୍ଞା, ମୁଁ ପରିହାସ କରୁନାହିଁ।
କଣ ଗୋଟେ ହାତ?
ଆପଣଙ୍କର ଗୋଟେ ହାତରେ କେତେଟା ଆଙ୍ଗୁଠି ଅଛି ଆଜ୍ଞା?
5ଟା, 10ଟା,
ଦିଟା ହାତରେ। ଆପଣଙ୍କର ନାମ ହେଲା, ନାମ କେତେଟା ଗଲା?
10ଟା, ଆଉ ଗୋଟେ ହାତ ଗଲା ବୋଲି କହୁଛୁ।
ହଁ, ଗୋଟେ ହାତର ଆଙ୍ଗୁଠି 5ଟା ନାମ ଗଲା। ଆପଣଙ୍କର ଆଉ ଗୋଟେ ହାତ ଅଛି, କୁହନ୍ତୁ।
ଏଇ ଧନୁ ହସ୍ତ ଥିଲେ ସର୍ବ ହୁଏ ଜୟ,
ଆଚ୍ଛା, ହଁ,
ଏହି ଧନୁ ହସ୍ତ ଥିଲେ ସର୍ବ ହେବ ଜୟ,
ଏଣୁକରି ମୋର ନାମ ଅଟ ଧନୁର୍ଜୟ।
ତେଣୁ କରି ତୁମ ନାମ ହେଲା ଧନୁର୍ଜୟ।
ଗୋଟି ହେଲା।
6 ଗୋଟି ହେଲା, ଆଉ ରହିଲା 4 ଗୋଟି।
ସାଗରରେ ସେତୁ ବନ୍ଧ ଦେଖି ହନୁମନ୍ତ ବହୁତ ପ୍ରଶଂସି
ଅଞ୍ଜନାଙ୍କ ସୁତ।
ପାହି ଆସିଲେ ଆଜ୍ଞା, 8 ଗୋଟି ଗଲା, ଆଉ ରହିଲା 2 ଗୋଟି। ଆହୁରି ଜଣାଇଲେ ବୃହସ୍ପତି ରାଇ ସହସ୍ରଜନୀ,
ହଁ, ଜଣାଇଲେ ବୃହସ୍ପତି ରାଇ ସହସ୍ରଜନୀ,
ଆହୁରି ଜଣାଇଲେ ବୃହସ୍ପତି ରାଇ ସହସ୍ରଜନୀ।
ଜଣାଇଲେ ବୃହସ୍ପତି ରାଇ ସହସ୍ରଜନୀ।
ବୃହସ୍ପତି ନାମ
ଦେଲେ ଉତ୍ତର ଫାଲ୍ଗୁନୀ, ବୃହସ୍ପତି ନାମ ଦେଲେ ଉତ୍ତର ଫାଲ୍ଗୁନୀ।
ଆଜ୍ଞା 9 ଗୋଟି ନାମ ହେଲା।
ରେ ରକ୍ଷକ, ଅନେକ ପ୍ରଶଂସା କଲେ ରାଜ ସ୍ୱୟଂ ଯଜ୍ଞ କାଳେ,
ଅନେକ ପ୍ରଶଂସା କଲେ ରାଜା ସ୍ୱୟଂ ଯଜ୍ଞ କଲେ।
ବିଜୟୀ ବୋଲିର ନାମ ଦେଲେ ମହିପାଳେ।
ବଡ ଅଣ୍ଡ୍ରା ପିଲାଟା ନାଇଁ, ତମେ ବାର ହତ୍ୟା ନଳ ଆଡୁଆ କରି ଗୋଟେ ଥର ଡେଇଁ ପଡିବ। ଆଉ ତମେ ଗୋଟେ ଘଣ୍ଟାରେ କେତେଟା ପାଚଲା ଟମାଟୋ ଫୁଟି ପାରିବ କୁହନ୍ତି?
ଏକ ଏଣୁ ମୋର ନାମ
ଆହେ, ଏମିତି ବଡ ଦଡ଼ିଆ କରି ମୁଁ କରିବା କରି କରି କଥା କୁହ ନାହିଁ। କାହିଁକି କଥାରେ ଅଛି, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ନିଜେ କହିଥିଲେ, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ରେ ରକ୍ଷକ,
ମହାପ୍ରଭୁ ଆଜ୍ଞା, ଆପଣ ଯେତେବେଳେ ମୁଙ୍କର ଶବ୍ଦଟାକୁ କାଟିଦେବେ ତାହେଲେ ନିଶ୍ଚିତ ଭଗବାନଙ୍କୁ ପାଇବେ। ତେଣୁକରି କିଛି ମୁଁ କରିଛି, ମୁଁ ଦେଇଛି, ମୁଁ ନେଇଛି, ମୁଁ ଖାଇଛି, ମୁଁ କରିଛି ବୋଲି କେବେ ହେଲେ କହିବନି ଆଜ୍ଞା।
ରେ ମୂର୍ଖ, ତାହେଲେ ମୋ ଦଶ ନାମର ବୃତ୍ତାନ୍ତ କିପରି କହିପାରିବୁ?
ମୁଁ କଣ ଜାଣିନେଲି ବୋଲୁଛ ନା କଣ? କେତେ ମୁଁ ନୂଆରେ ଠିଆ ହେଲି ବୋଲି, କେତେ ଆମର ଜାତି ଗୌଡ଼ ବୋଲି କଣ ମୁଁ କଣ ଏତିକି କହିପାରିବିନି? କହୁଛି ଆଜ୍ଞା। କିନ୍ତୁ ଆପଣ ଯୋଉ ଦଶ ନାମ କହିଲେ, ଏ କହିବାଟା ହେଲା ନାହିଁ।
ଆଚ୍ଛା
କାହିଁକି ଆପଣଙ୍କ ମତରେ ହେଲା, କିନ୍ତୁ ଏ ଜନସାଧାରଣଙ୍କ ମତରେ ଆପଣଙ୍କର ଦଶ ନାମ କହିବା ହେଲା ନାହିଁ।
ତାହେଲେ ତୁ କିପରି କହିପାରିବୁ?
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ନାଇଁ ରେ ପୁଅ। ଆଉ କେଉଁ ପରି ତୁମେ, ଆଉ କେଉଁ ପରି ତୁମେ ବତାଇ କୁହ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ଆଜ୍ଞା, ଆପଣ ଯୋଉ ଦଶ ନାମ କହିଲେ, ଏ ଦଶ ନାମ କହିବାଟା ହେଲା ନାହିଁ।
ଆଚ୍ଛା,
କାହିଁକି ବୋଲେ ଆପଣଙ୍କର ପ୍ରଥମ ନାମ ଅର୍ଜୁନ ନାମ।
କାହିଁକି? ଆଚ୍ଛା ଆଚ୍ଛା।
କିଏ ସେ ଦେଇଥିଲେ ଆପଣଙ୍କୁ ମୁଁ କହୁଛି ଶୁଣନ୍ତୁ। ଆପଣଙ୍କର ଅର୍ଜୁନ ନାମ ପ୍ରଥମରେ ଓଷାକୋଠି ସ୍ୱରରେ ଆସିବ। କାହିଁକି ଏ ଜାଗାଟା ଓଷାକୋଠି ଜାଗାଟା ପ୍ରତିବର୍ଷ ମା ଆସୁଛନ୍ତି, ତେଣୁ ପ୍ରଥମରେ ଓଷାକୋଠି ମାଙ୍କୁ ଆବେଦନ କରି ତାପରେ ଆପଣଙ୍କର ଦ୍ୱିତୀୟ ନାମ କୁହାଯିବ।
କନକ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ବରେ କ୍ଷମା ବରେ ଦଶନ ଧର, କରେ କରୁଣା ମାଧେ ଚିତେ ମଥର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ପାଣି।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ପାଣି। ମୋର ପବନ ଉଠିଗଲାଣି, ମୋର ପବନ ଉଠିଗଲାଣି। ଆରେ ଆରେ ଆଜ୍ଞା ନା,
କେବେ ପାଇବ ଜ୍ଞାନ?
ତତେ କଣ ପରିହାସ ଲାଗିଛି?
ନାଇଁ, ମତେ ପେରାସ ହଉନି।
ମୁଁ ଯୋଉ ଦେଖାଦେଲି ସେଦିନ ନଣ୍ଡବର ଗଛ ମୂଳେ ଦେଖିଛୁ?
ତମେ ମା ନା ବା?
ମୋ ମା।
ତମେ ମା ହେଇଛ, ନାକ ତଳେ ନିଶ ଫୁଟିଛି କଣ?
କଣ ଦେଇଦେଲି ଭାବିଥିଲୁ ଭାବିଛୁ?
ଆଁ?
ଯୋଉ ମାନସିକ କରିଥିଲୁ କଣ ଦେବି ବୋଲି?
କହିଥିଲି ଯେ ମୁଁ ଏତେ ଦୂରରୁ ଧାଇଁ ଧାଇଁ ଆଇଛି ଏ ଗାଁର ମା ସତ ବୋଲିକିରି।
କଣ ହେତୁ ପଡୁନି? ହଁ।
କାଇଁ ମୋର ଯଦି କହିଦେବୁ ତାହେଲେ ମୁଁ ଦେବି କାଢିକିରି।
ନିଶ୍ଚିତ ଖାଲି ଏ ମା ନାହିଁ।
ହଁ।
ଏ ଗାଁରେ ତିନିଟା ମା ଅଛନ୍ତି।
ହଁ।
ପଶ୍ଚିମରେ ଗୋଟେ ମା ଅଛି।
ହଁ।
ପୂର୍ବରେ ଗୋଟେ ମା ଅଛି।
ହଁ।
ମଝିରେ ଗୋଟେ ମା ଅଛି।
ତମେ କୋ ମା ହେ?
ମୁଁ ହଉଛି ମଝି ମା।
ତମେ ମଝି ମା, ସେଥିପାଇଁ ମୁଁ ଆସ୍କାରୁ ଧାଇଁକିରି ଆଇଛି।
ତେଣୁକରି ତୋର ମାନସିକଟା ଆଜି ପୂର୍ଣ୍ଣ ହେଇଯିବ।
ଆଜି କାଇଁ ମୋର ଗୋଟେ କଥାଟି ମୋର କହିଲ।
କଣ କହି କହ?
ଏବେ ଦୀର୍ଘ ଦିନ ହେଲା।
କେତେ ଦିନ ହେଲା ତୋର?
ବଲ କେତେ ଦିନ ମୁଁ କେମିତି କହିଦିଆ, ମୋର ତ କେତେ କି ଦିନ ହେଇଗଲାଣି।
ନାଇଁ, ମହାପ୍ରଭୁ ତୁ କଣ ପରିହାସ କରୁଛୁ ନା କଣ?
ମୁଁ ସତ କଥା କହୁଛି।
ଯୋଉଟା କହୁ ସତ କଥା କହ। ଏ ମହାପୁରୁଷ ସେମିତିକାର ମହାପୁରୁଷ ନାହିଁ।
ଏବୁକୁ ସବୁ 3 ମାସ ନା 4 ମାସ ହେଲା ମୋର କଣ ଛୋଟ ଛୋଟ କଣ ହଜି ଯାଇଛି।
3 ମାସ ନା 4 ମାସ ହେଲା? କଣ ହଉଛି?
ମୁଁ ଜାଣିଛି କି?
କଣ ହଉଛି ଜାଣିନୁ?
କଣ?
ମୁଁ କହୁ ଶୁଣେ।
ହଁ।
ଏବେ ତୋର 3 ମାସ ହେଲା।
ହଁ।
ତାର ଏ ଅଜ୍ଞାନ
କେବେ ପାଇବ ଜ୍ଞାନ ମା?
ମୋ କଥାକୁ ଏବେ ତୁ ମିଛ ଭାବନା।
ହଁ।
ମୁଁ ଯୋଉଟା କହିବି ନିରାଟ ସତ କଥା କହିବି।
ହଁ ହଁ। କାଇଁ କହିଲ?
ଆଜିକି ତୋର 3 ମାସ ହେଲା।
ହଁ ହଁ।
ତୋର ଗୋଟେ ଦାମ୍ବୁଡି ହୋଲ୍ଡ ଅଛି।
ତମେ ମିଛ କହିଲ।
କଣ ହେଲା?
ମୋର ତ ଆଜିକୁ 4 ମାସ ହେଲା, ମୋର ମେଣ୍ଢି ପିଲା ଦିଟା ହଜିଛି, କହୁଛି ଦାମ୍ବୁଡି ହଜିଛି। ତମେ ମା ନା?
ଆରେ ଅଜ୍ଞାନ, ତୁ ବୁଝୁନୁ।
ମୋର ତ ଜ୍ଞାନ ନାହିଁ ଆଉ।
ଯାହାକୁ ତମେ ମେଣ୍ଢା ବୋଲି କହୁଛ, ମ ଅକ୍ଷରରେ ମାନବ ଜନ୍ମ, ତେଣୁକରି ମରେ ହଉଛି ମେଣ୍ଢା।
ହଁ ହଁ। ହଁ ହଁ। ମେଣ୍ଢା।
ଆମେ ହଉଛୁ ଦେବତା।
ହଁ।
ଦେବତା ଜନ୍ମରେ ଦ ଅକ୍ଷର ହଉଛି ଦାମ୍ବୁଡି।
ଦାମ୍ବୁଡି। ଓହୋ ହୋ।
ଏଇଟା ତୋର ଠିକ ହେଲା ତ?
ହେଲା ହେଲା ମା, ହେଲେ କେବେ ପାଇବ ମୋର ସେଇଟା ମିଳିବ ନା ନାହିଁ?
ଆଉ ମୁଁ ମିଳିବ।
ମିଳିବ ଏ ଭିତରେ?
ଏ ଭିତରେ କଣ ଏବେ ତୁ ଖୋଜି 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 ଯାଉଛୁ, ଯେତେବେଳେ ତୁ ଯେତେ ଯାଇ ଖୋଜୁଥିବୁ ସେତେବେଳେ ତାପରେ ମିଳିଯିବ।
ଏ ଦଣ୍ଡ ନାଚ ଭିତରେ ମିଳିଯିବ ତ?
ହଁ, ଏଥର ମହାପ୍ରଭୁ ପାଣି ଦିଅ।
ହେଲେ ମା ଗୋଟେ କାମ କର, ମୋ ପାଖରେ ତ କିଛି ନାହିଁ, ତାତଲା ଚା ପାଣି ଟିକେ ଅଛି, ପିଇ ଦିଅ ପଳେଇଯିବ।
ହଁ, ଆରେ ଅଜ୍ଞାନ, ତୁ କଣ ଦବୁ ବୋଲି ମାନସିକ କରିଥିଲୁ?
ଓହୋ। ମୁଁ ପଣା ପାଣି ଦେଇ ବୋଲୁଥିଲି ଯେ ମୋର ତ ପଇସା ପତ୍ର ଅଭାବ, ଚା ପାଣି ଟିକେ ଅଛି ପିଇଦବ ଆଉ।
ଆହୁରି କଳା ବଦା ଦେବୁ ବୋଲି ତୁ ସହିଥିଲୁ, ଗଙ୍ଗା ମୁହାଁ ଦେବୁ ବୋଲି ତୁ ସହିଥିଲୁ,
ଲଗିଯ।
ହଉ ହଉ।
ପଣାହାଣ୍ଡି ଦେବୁ ବୋଲି ତୁ ସହିଥିଲୁ, କଦଳୀ ଦି ଫେଣା ଦେବୁ ତୁ ସହିଥିଲୁ, ନ ଦେଇ ପାଶରି ଦେଲୁ ରେ ମୋ ଅଜ୍ଞାନ, ଏବେ ନ ଦେଇ ପାଶରି ଦେଲୁ।
ହଁ ହଁ। ଆରେ
ପ୍ରଦୂତ,
ମହାପ୍ରଭୁ
ଆରେ ମା ସ୍ଥାନକୁ ଆବିର୍ଭାବ ହୋଇଥିଲେ।
ମା ସ୍ଥାନକୁ ଆସିଥିଲେ
ନିଶ୍ଚୟ। ଆରେ କଣ ହଉଛି?
କାହିଁକି ନା ମା ଆସିଥିଲେ କୁଆଡେ ଡରିନ ତ?
ଆରେ ନାହିଁ,
କାହିଁକି ନା କେତେ ଜାଣିଛ ନା ଘଣ୍ଟେ ଅଧେ ହେଲାଣି, କାଳେ ଏକୁଟିଆ ଥିଲ ତ କୁଆଡେ ମାକୁ କଣ ତମକୁ ଡର ଲାଗିଥିବ ପରା, ସେଥିପାଇଁ କହୁଥିଲି।
ମା ଆସିକରି ଆରେ ମା ଆବିର୍ଭାବ ହୋଇ ମୋର ପ୍ରଥମ ନାମ କହିଦେଇ ଗଲେ।
ଆପଣଙ୍କର ପ୍ରଥମ ନାମଟି ଅର୍ଜୁନ ନାମକୁ ପଣ୍ଡୁ ରାଜା ଦେଇଥିଲେ, ଏହା କହି ସେ ଅନ୍ତର୍ଧ୍ୟାନ ହୋଇଗଲେ। ତାହେଲେ ଆପଣଙ୍କର ଦ୍ୱିତୀୟ ନାମଟି କହୁଛି ଶୁଣେ।
କିପରି?
ହୁଁ।
ହଁ, ଏଇଟା ଆସିବ ଟିକେ ହଳିଆ ଗୀତ ସ୍ୱରରେ।
ହଁ ହଁ ହଁ, କାହିଁକି ହଳିଆ ଗୀତ?
କୋଇଲା ରେ
ଆଚ୍ଛା।
କଣ ଶୋଇଲା?
ନାଇଁ ନାଇଁ, କହିଲୁ ମୁଁ ହଳ ବାନ୍ଧି ତମେ ବାନ୍ଧି ପାରିବନି, ଛାଡ଼ି ଦିଅ।
ମାଷ୍ଟ୍ରେ।
ତତେ ମୁଁ ପ୍ରଥମରୁ କହୁଛି, ଏ ଯାକ ତ ବେହିଆ ଯାକ ଦେଖିକିରି ତାଙ୍କର ଗୋଡ଼ ତଳେ କେତେ ହେଲେ ହାତ ମାରୁନୁ। କୋଉଠି ଭଲରେ ମନକୁ କେବେଲେ ପିଠି ଉପରେ ହାତ ପକେଇ ଦବୁନୁ ହେଲା।
ନାଇଁ ମାଷ୍ଟ୍ରେ, କଣ ପାଇଁ ଶୋଇପଡ଼ିଲା ଜାଣିପାରୁନ?
କଣ ପାଇଁ?
ଆଗ ବଡ ଜନ୍ତୁ ହୁଳିଲା ରଖିଥିଲ, ବଡ ଜନ୍ତୁ ହେଲେ ତାର ମୋଟା ଜୁଆଳିଲା। ଏବେ ଦେଖୁଛ ପିଲେଣ୍ଡିଆ ଜନ୍ତୁ ହୁଳିଲା, ତାକୁ ସେ ମୋଟା ଜୁଆଳିଲା ପକେଇଲେ ସେ ସମ୍ଭାଳି ପାରୁନି, କାନ୍ଦ ଖାନ୍ଦ ଫୁଟୁଛି।
ବୋଲା ଏକା ଦିନ ସାଜି ଦେବୀ ଏ ସ୍ନାନ କଲା ବେଳେ ଅବେଧ ପୁରୁଷ ବୋଲି
କଇ ଚାଣ୍ଡାଳେ।
ଆଉ ସାଜି ଦେବୀ ଡାକ ଦେଲେ,
ହଁ,
ଏ ରଖ ହେ
ଅର୍ଜୁନ
ମାତାଙ୍କ ଡାକ ଶୁଣି
ଶୁଣି ହେ ଆଇଲା ତତକ୍ଷଣ।
ଆଜ୍ଞା, ଆପଣଙ୍କୁ ତ ମୁଁ କହୁଛି ବାରମ୍ବାର, ସେଇଠୁ ଟିକେ ଘୁଞ୍ଚି ଯାଅ। ଏ ବଳ ଧରିଲା ତ ଟିକେ ବେହିଆ ବଳ ଧରିଲା, ଆଙ୍କର ଜୁଆଳି ମିଶୁନି, ଭିଡ଼ ପଡ଼ିଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଭିଡୁଛନ୍ତି। ତମେ ଏଠି ବସିଲେ କଣ ଜଣା ପଡୁଛି କି? ମୁଁ ତ ଭାବିଲି କୁଆଡ଼େ ହୁଡ଼ା ତଳଟା ଲଗେଇଦେଲା ତ ମାରି ନେଲି। ଆଉ ଆଜ୍ଞା, ଆପଣଙ୍କର ତୃତୀୟ ନାମ ଆସିବ କୃଷ୍ଣନୀଳା ସ୍ୱରରେ। ସୁଗନ୍ଧି ହରଣେ ହନୁ ହୋଇଲା ବିବାଦୀ, ସୁଗନ୍ଧି ହରଣେ ହନୁ ହୋଇଲା ବିବାଦୀ, ସର ଜାଲେ ସାଗର
ଜାଲେ ସାଗରକୁ ପକାଇଲ
ଏଡ଼କ ବନ୍ଧ ବାନ୍ଧିଲ ଦେଖିଣ ମାରୁତି, ଏଡ଼କ ନାମ ଦେଇଛନ୍ତି ତୋତେ, ନାମ ଦେଇଛନ୍ତି ତୋତେ ସତ୍ୟବାନ ବୋଲି। ଆଜ୍ଞା, କେତେ ଗୋଟି ନାମ ହେଲା? ତିନି ଗୋଟି ନାମ ହେଲା। ମହାପ୍ରଭୁ, ଏଇପରି ଯଦି ଆମେ ଗୋଟିଏ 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 କରି ଦଶ ନାମ କହିବା, ତାହେଲେ ତ ସମୟ ଅତିକ୍ରମ ହେଇଯିବ।
ଆଚ୍ଛା, ନିଶ୍ଚୟ।
ତେଣୁ ଦଶ ନାମଟା ଏଠି ବନ୍ଦ କର। ସେ କିଏ ସେ କି ନିମନ୍ତେ ଆସିଛନ୍ତି?
ରେଦତ କିରାତ ସ୍ୱରୂପେ ଜାଣିଲି ଶଙ୍କରଙ୍କୁ, ନ ଜାଣିଲେ ପଚାରେ ତୁ ରୁଦ୍ରଦେବତାଙ୍କୁ।
ହଁ, ଆଚ୍ଛା, ଆହା
କିରାତ ସ୍ୱରୂପେ ଜାଣିଲି ଶଙ୍କରଙ୍କୁ ବଳେ ମୋହର ପ୍ରତାପ କେହି ନ ଜାଣି ମର୍ତ୍ତ୍ୟ ମଣ୍ଡଳରେ।
ଆଚ୍ଛା ଆଚ୍ଛା
ଇନ୍ଦ୍ର ଚନ୍ଦ୍ର ବରୁଣ ମରୁତ ହୁତାସନ,
ଆହା,
ଆଚ୍ଛା,
ନୈଋତ୍ୟ ଶାନ ଯମ ଭାସ୍କର ତପନ।
ହଁ,
ନିଶ୍ଚିତ
ଯାହାର ମନ୍ଦିରରେ ସୁର ନାଗ ନର ପଶିବାର କ୍ଷମତା ନୁହେଁ, ତେବେ ନିଶାର୍ଥ ସମୟରେ ମୋର ଦଶ ନାମ ବାରମ୍ବାର ଡାକ ଦେଉଅଛି,
କ୍ଷମତା ନାହିଁ। ଆଚ୍ଛା,
ଆଚ୍ଛା
କିଏ ସେ?
ଏଣୁ ଅତି ଶୀଘ୍ର ବୁଝି ଆସ।
ନିଶ୍ଚୟ ଆଜ୍ଞା।
ଆପଣଙ୍କର ଋଣ ଖାଉଛି ଯେତେବେଳେ କଣ କଫନା ମାନିବେନି?
ନଚେତ୍।
ଏତେ ଦୂର ଯିବ ନାହିଁ ଆଜ୍ଞା।
ଅତି ଶୀଘ୍ର।
କାରଣ ଆମେ ହେଲୁ ଛୋଟିଆ ଲୋକ, ମୂର୍ଖ ଲୋକ, ଜାତି ମଧ୍ୟ ଗୌଡ଼।
ରେ ମୂର୍ଖ,
ଆମେ ନିଶ୍ଚିତ ମୂର୍ଖ ଆଜ୍ଞା।
ମୋର ଆଦେଶ ମାନି।
ମୂର୍ଖ ନ ହେଇଥିଲେ ଆପଣଙ୍କର କଣ ନୌକର କାମ କରିଥାନ୍ତୁ?
ନିଶ୍ଚୟ।
ଆପଣ ଯା ବୋଲେ ଯିବୁ, ବସ ବୋଲେ ବସିବୁ, ଆ ବୋଲେ ଆସିବୁ। ତେଣୁ ଆପଣ ବସ।